Hello students, welcome to this video. ଆଜି ଆମେ ଏହି ଭିଡ଼ିଓରେ ଖାଦ୍ୟ କାହିଁକି ଖାଇଥାନ୍ତି, ଖାଦ୍ୟର ପ୍ରକାର ଏବଂ ଖାଦ୍ୟର ଉପାଦାନ ବିଷୟରେ ଜାଣିବା। ଆମେମାନେ କାହିଁକି ଖାଦ୍ୟ ଖାଇଥାନ୍ତି? ବଞ୍ଚି ରହିବା ପାଇଁ, ଶରୀରର ବୃଦ୍ଧି ପାଇଁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ, ଶକ୍ତି ପାଇବା ପାଇଁ, ରକ୍ତ ତିଆରି ପାଇଁ, ମାନସିକ ଅଭିବୃଦ୍ଧି ପାଇଁ, ଶରୀରର ଚିକ୍କଣ ଓ ସୁନ୍ଦର ଦିଶିବା ପାଇଁ, ଭୋକରୁ ରକ୍ଷା ପାଇବା ପାଇଁ ଆମେମାନେ ଖାଦ୍ୟ ଖାଇଥାନ୍ତି। ଏହାଛଡ଼ା ବିଭିନ୍ନ ପ୍ରକାର କ୍ରିୟା ଆମ ଶରୀରରେ ଚାଲୁ ରହିଥାଏ, ଯଥା ଶ୍ୱସନ କ୍ରିୟା, ରେଚନ କ୍ରିୟା, ପ୍ରଜନନ କ୍ରିୟା, ପରିପାକ କ୍ରିୟା, ରକ୍ତ ସଞ୍ଚାଳନ ଇତ୍ୟାଦି। ଏହି ସମସ୍ତ କାର୍ଯ୍ୟ ପାଇଁ ଆମ୍ଭେମାନେ ଖାଦ୍ୟ ଆବଶ୍ୟକ କରିଥାଉ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ। ଏହାଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ଖାଦ୍ୟର ପ୍ରକାର। ଆମ୍ଭେମାନେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାନ୍ତି, ଯଥା ଭାତ, ରୁଟି, ଡାଲି, ମାଛ, ଅଣ୍ଡା, କ୍ଷୀରି, ତରକାରୀ, ଲୁଣ, ଖେଚୁଡ଼ି ଇତ୍ୟାଦି। ସାରଣୀ 1.1, 2 ଦିନରେ ଖାଇଥିବା ଖାଦ୍ୟ, ଏହାକୁ ତୁମେମାନେ କରିଦେବ। ଏଥିରେ ଅଛି ପ୍ରଥମ ଦିନ ଆମେ ଖାଇଥିବା ଖାଦ୍ୟର ନାମ ଲେଖିବା ଏବଂ ଦ୍ୱିତୀୟ ଦିନ ଖାଇଥିବା ଖାଦ୍ୟର ନାମ ଲେଖିବା। ଏହାପରେ ଖାଦ୍ୟର ଉପାଦାନ। ତୁମେ ଜାଣିଥିବ ଯେ ଭାତ ପ୍ରସ୍ତୁତ କରିବା ପାଇଁ ଚାଉଳ ଓ ପାଣି ଆବଶ୍ୟକ। ତେଣୁ ଭାତ ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ହେଲା ଚାଉଳ ଏବଂ ପାଣି ବା ଜଳ। ସେହିଭଳି ସାରଣୀ 1.2 ଦେଖିବା। ଖାଦ୍ୟର ନାମ, ଆବଶ୍ୟକୀୟ ଉପାଦାନ। ରୁଟି ତିଆରି ପାଇଁ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ହେଲା ଅଟା, ଜଳ ଏବଂ ଲୁଣ। ଡାଲମା ତିଆରି ପାଇଁ ବିଭିନ୍ନ ପ୍ରକାର ଉପାଦାନ ଗୁଡ଼ିକ ହେଲା ବିଭିନ୍ନ ପ୍ରକାର ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ଜଳ, ପିଆଜ, ଲଙ୍କା, ହଳଦୀ ଇତ୍ୟାଦି। ସେହିଭଳି ତୁମେ ଏହି ସାରଣୀ 1.2ରେ କିଛି ଖାଦ୍ୟର ନାମ ଲେଖି ସେହି ଖାଦ୍ୟ ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ।